ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କୃଷକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଶେଷ ହେଲା ଅପେକ୍ଷା। କୃଷିମନ୍ତ୍ରୀ କହିଲେ, କେବେ ମିଳିବ ପିଏମ୍ କିଷାନ ନିଧି ଯୋଜନାର 11ତମ କିସ୍ତି? ବନ୍ଧୁଗଣ, କେନ୍ଦ୍ର ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନାମରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ନାମରେ ଏକ ଯୋଜନା ପ୍ରଣୟନ କରିଥିଲେ। ଏହି ଯୋଜନା ମୁତାବକ ଦେଶର ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି 6000 ଟଙ୍କାକୁ କେନ୍ଦ୍ର ସରକାର ତିନିଟି କିସ୍ତିରେ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ ଦେଶର କୃଷକମାନଙ୍କୁ ଏହି ଯୋଜନାର 10ଟି କିସ୍ତି ମିଳିସାରିଛି। ହେଲେ କେବେ 11ତମ କିସ୍ତି ଆସିବ, ସେ ନେଇ କୃଷକମାନେ ଅପେକ୍ଷା କରିଥିବା ବେଳେ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମଧ୍ୟପ୍ରଦେଶରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କହିଛନ୍ତି କି ମଇ 31 ତାରିଖରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 11ତମ କିସ୍ତି କୃଷକମାନଙ୍କ ଖାତାକୁ ପଠାଇବେ। ଆପଣମାନଙ୍କୁ କହି ରଖୁଛୁ କି 11ତମ କିସ୍ତି ପାଇବାକୁ ହେଲେ କୃଷକମାନଙ୍କୁ eKYC କରିବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ଏବେ ଏହି ଯୋଜନାର ଲାଭ ପାଇବାକୁ ବାଧ୍ୟତାମୂଳକ eKYCର ଡେଡଲାଇନ୍ ମଧ୍ୟ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଏହାର ଶେଷ ଅବଧି 22 ମେ 2022 ଥିଲା। ପିଏମ୍ କିଷାନ ପୋର୍ଟାଲରେ ଏହାର ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଏବେ 31 ମେ 2022 ପର୍ଯ୍ୟନ୍ତ eKYC ପୂରଣ କରିହେବ। 22 ମେ ପୂର୍ବରୁ ଏହାର ଡେଡଲାଇନ୍ 31 ମାର୍ଚ୍ଚ 2022 ଥିଲା। eKYC ବିନା ଆପଣଙ୍କ କିସ୍ତି ଅଟକି ଯାଇପାରେ। ତେଣୁ ବହୁତ ଜଲ୍ଦି ଆପଣ ପିଏମ୍ କିଷାନ ପୋର୍ଟାଲରେ ଆପଣଙ୍କର eKYC କରିଦିଅନ୍ତୁ। ଧନ୍ୟବାଦ।